ମିଟୁ ଭାରି ଚଗଲା। ଅଧିକାଂଶ ଦିନ ଘରେ ହେଉ ବା ସ୍କୁଲରେ କିଛି ନା କିଛି କାଣ୍ଡ ଘଟାଇଥାଏ। ଏହି ଦୁଷ୍ଟାମି ପାଇଁ ବାପା ତାକୁ ସବୁବେଳେ ରାଗନ୍ତି ଆଉ ବହୁତ ଚିନ୍ତିତ ବି ଥାଆନ୍ତି। ଦିନେ ସଞ୍ଜ ହେଲାଣି, ମିଟୁ ଘରକୁ ଫେରିନଥାଏ। ତା ପାଇଁ ବାପା ଖୁବ୍ ବ୍ୟସ୍ତ ହୋଇପଡ଼ିଥାନ୍ତି। ଏତିକିବେଳେ ମିଟୁ ଧଇଁସଇଁ ହୋଇ ଆସି ଘରେ ହାଜର ହୋଇଗଲା। ବାପା ପଚାରିଲେ, କିରେ, କୁଆଡ଼େ ଯାଇଥିଲୁ? ମିଟୁ କହିଲା, ମୁଁ ଏଇ ପାର୍କରେ କ୍ରିକେଟ ଖେଳୁଥିଲି। ବାପା କହିଲେ, କିରେ, ତୁ ଏତେ ଡେରିରେ କ'ଣ ଘରକୁ ଫେରୁଛୁ? ମିଟୁ କହିଲା, ବାପା, ଆମର ତ ଘରେ ଘଣ୍ଟା ନାହିଁ। ତୁମେ ଘଣ୍ଟା ପିନ୍ଧି ଅଫିସ ଚାଲିଗଲେ ମୁଁ ସମୟ ଜାଣିପାରୁନି। ଆଜି 4ଟା ବେଳେ ଖେଳିବାକୁ ଯିବା କଥା, ମାତ୍ର କାଉଁଳିଆ ପାଗ ହୋଇଥିବାରୁ ଜାଣିପାରିଲି ନାହିଁ। ଯିବାବେଳକୁ ପ୍ରାୟ 5ଟା ହୋଇଯାଇଥିଲା। ତେଣୁ ଫେରିବା ବେଳେ ଟିକେ ଡେରି ହୋଇଗଲା ଆଉ। ବାପା, ଆମ ଘର ପାଇଁ ଗୋଟିଏ ଘଣ୍ଟା ଆଣୁନ। ବାପା କହିଲେ, ଠିକ୍ ଅଛି, କାଲି ଯାଇ ବଜାରରୁ ଘର ପାଇଁ ଗୋଟିଏ ଘଣ୍ଟା ନେଇ ଆସିବା। ପରଦିନ ମିଟୁ ବାପାଙ୍କ ସହିତ ବଜାରକୁ ଗଲା। ଦୋକାନରେ ଅନେକ ଘଣ୍ଟା ଦେଖିଲା। ମିଟୁ ଶେଷରେ ତାଙ୍କ ଶ୍ରେଣୀ ଗୃହରେ ଠିକ୍ ଝୁଲୁଥିବା କାନ୍ଥ ଘଣ୍ଟାଟି ପରି ଅବିକଳ ଘଣ୍ଟାଟିଏ ବାଛିଲା। ଘଣ୍ଟାଟି କିଣି ବାପାଙ୍କ ସହ ଘରକୁ ଫେରିଲା। ସରସ୍ୱତୀ ପୂଜା ସମୟର କଥା। ପୂଜା ପୂର୍ବଦିନ ମିଟୁ ତରତର ହୋଇ ଘରୁ ବାହାରି ପଡ଼ିଲା। କାରଣ ମୂର୍ତ୍ତି ସଜାଇବା ଦାୟିତ୍ୱରେ ସେ ଥିଲା। ସେତେବେଳକୁ ଘର ଘଣ୍ଟାରେ ବାଜିଥାଏ ଠିକ୍ ସକାଳ 8ଟା। ଘରୁ ସ୍କୁଲରେ ପହଞ୍ଚିବା ପାଇଁ ସମୟ ଲାଗେ ପାଖାପାଖି 15 ମିନିଟ୍। କିନ୍ତୁ ଏ କ'ଣ? ସ୍କୁଲରେ ପହଞ୍ଚି ଦେଖିଲା ତାଙ୍କ ପଞ୍ଚମ ଶ୍ରେଣୀର ଘଣ୍ଟାରେ ସମୟ ହୋଇଛି 7ଟା 15 ମିନିଟ୍। ମିଟୁ ଭାବିଲା, ବୋଧହୁଏ କୌଣସି କାରଣରୁ ଘଣ୍ଟାଟା ଘଣ୍ଟାଏ ପଛେଇ ଚାଲିଛି। ଏହାକୁ ଠିକ୍ କରିବାକୁ ହେବ। କାରଣ ତାଙ୍କ ଘରକୁ ଅଣାଯାଇଥିବା ଘଣ୍ଟାଟିରେ କେମିତି କ'ଣ କରାଯାଏ ସେ ବାପାଙ୍କଠାରୁ ସବୁ ବୁଝିନେଇଛି। ଶ୍ରେଣୀ ଗୃହରେ ଘଣ୍ଟା ଟଙ୍ଗା ହୋଇଥିବା କାନ୍ଥକୁ ଲାଗି ରହିଥାଏ ବଡ଼ ଆଲମାରିଟାଏ। ମିଟୁ ଗୋଟାଏ ଟେବୁଲ ଆଲମାରି ପାଖକୁ ଭିଡ଼ି ଆଣିଲା। ଆଲମାରି ଉପରକୁ ଉଠିଯାଇ ଘଣ୍ଟାଟିକୁ କାନ୍ଥରୁ କାଢ଼ି ଆଣିଲା। ପଛପଟେ ମୋଡ଼ି ସମୟ 8ଟା 15 ମିନିଟ୍ କରିଦେଲା। ଏକଥା ତାଙ୍କ ସାଙ୍ଗ ଦୀପୁ, ତପୁ ଓ ଲିଟୁ ଦେଖୁଥିଲେ। ସେମାନଙ୍କ ମଧ୍ୟରୁ ଦୀପୁ କହିଲା, ଆରେ, ଘଣ୍ଟାରେ ଲାଗନା, ଖରାପ ହୋଇଗଲେ ହେଡ଼ସାର୍ ତୋ ଅବସ୍ଥା ବାର ବଜେଇଦେବେ। ମିଟୁ କହିଲା, ଆରେ ଯା, ଘଣ୍ଟାରେ କେମିତି କ'ଣ କରାଯାଏ ମୁଁ ଜାଣିନି କି? ବାପା ପରା ମୋତେ ସବୁ ଶିଖେଇଛନ୍ତି। ଘଣ୍ଟାଟି କାନ୍ଥରେ ଝୁଲାଇ ମିଟୁ ତଳକୁ ଓହ୍ଲାଇ ଆସିଲା। ସେଦିନ ସଜାସଜି ସାରି ସମସ୍ତେ 4ଟା ପାଖାପାଖି ଘରକୁ ଫେରିଲେ। ସ୍କୁଲ ପିଅନ ଅଭୟ ଆସି ଶ୍ରେଣୀ ଘର ଚାବି ପକାଇ ଦେଇଗଲା। ପରଦିନ ସରସ୍ୱତୀ ପୂଜା। ପିଲାଙ୍କ ମନରେ ଆନନ୍ଦରେ ଉବୁଟୁବୁ ହେଉଥାଏ। ହେଡ଼ସାର୍ ସବୁ ବୁଲି ଦେଖୁଥାନ୍ତି। ସରସ୍ୱତୀ ମୂର୍ତ୍ତି ସଜା ହୋଇଥିବା ପଞ୍ଚମ ଶ୍ରେଣୀ ଗୃହ ଭିତରକୁ ଚାହିଁ ହଠାତ୍ ଅଟକିଗଲେ। ଶ୍ରେଣୀ ଶିକ୍ଷକ ଦିନେଶ ସାରଙ୍କୁ ଡାକି ପଚାରିଲେ, ଏ ଘରେ ଯେଉଁ କାନ୍ଥ ଘଣ୍ଟାଟି ଥିଲା କୁଆଡ଼େ ଗଲା? ସତକଥା, ଘଣ୍ଟାଟା ଗଲା କୁଆଡ଼େ? ସମସ୍ତଙ୍କ ମୁହଁରେ ପ୍ରଶ୍ନବାଚୀ। ହେଡ଼ସାର୍ ଆଉ ଶ୍ରେଣୀଗୃହ ବୁଲି ଦେଖିବେ କ'ଣ, ତାଙ୍କ ଅଫିସ ରୁମକୁ ଆସିଲେ। ସ୍କୁଲ ପିଅନକୁ ଡକାଗଲା। ହେଡ଼ସାର୍ ଆଖି ଲାଲ କରି ଅଭୟକୁ ପଚାରିଲେ, କିରେ, ପଞ୍ଚମ ଶ୍ରେଣୀରେ ଥିବା କାନ୍ଥ ଘଣ୍ଟାଟା କୁଆଡ଼େ ଗଲା? ଭୟରେ ଥରି ଥରି ଅଭୟ କହିଲା, ସାର୍, ମୁଁ ଜାଣିନି। କାଲି ସବୁ ପିଲା ଗଲା ପରେ ମୁଁ ଚାବି ପକାଇ ଯାଇଥିଲି। ଆଜି 8ଟା ବେଳେ ଆସି ଖୋଲିଲି। ହେଲେ ଘଣ୍ଟା କିଏ ନେଲା ମୁଁ ଜାଣିନି। ହେଡ଼ସାର୍ ଘଣ୍ଟା ହଜିଥିବା ପଞ୍ଚମ ଶ୍ରେଣୀର ଅଧିକାଂଶ ପିଲାଙ୍କୁ ଡକାଇ ଜଣ ଜଣ କରି ଘଣ୍ଟା କଥା ପଚାରିଲେ। ହେଲେ ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ସାର୍, ମୁଁ ଜାଣିନି। ହେଡ଼ସାର୍ ପଚାରିଲେ, ଶ୍ରେଣୀ ଗୃହ ସଜାଇବା ପାଇଁ କାଲି କେଉଁ କେଉଁମାନେ ଥିଲ? ଅଭୟ କହିଲା, ସାର୍, ତପୁ, ଦୀପୁ, ମିଟୁ ଓ ଲିଟୁ ଥିଲେ। ଶେଷରେ ସେମାନଙ୍କୁ ଡକାଗଲା। ହେଡ଼ସାର୍ ନାଲି ଆଖି ଦେଖାଇ କହିଲେ, ତୁମ ଚାରିଜଣଙ୍କ ଭିତରୁ ଘଣ୍ଟା କିଏ ନେଇଛ ମାନିଯାଅ। ନଚେତ୍ ଆଜି ସରସ୍ୱତୀ ପୂଜାରେ ତୁମ ଅବସ୍ଥା ବାର ବଜାଇ ଦେବି। ଦୀପୁ ଥରି ଥରି କହିଲା, ସାର୍, ମୁଁ ସତ କହୁଛି। ମିଟୁ କାଲି ଆଲମାରି ଉପରେ ଚଢ଼ି ଘଣ୍ଟା ଲେଟ୍ ଥିବାରୁ ତାକୁ ମୋଡ଼ି ଠିକ୍ କରୁଥିଲା। କିନ୍ତୁ ଘଣ୍ଟା କିଏ ନେଇଛି ମୁଁ ଜାଣିନାହିଁ। ଦିନେଶ ସାର୍ କହିଲେ, ହଁ ସାର୍, ସେ ମିଟୁଟା ଭାରି ଦୁଷ୍ଟ। ସେ ହିଁ କ'ଣ କରିଥିବ। ହେଡ଼ସାର୍ ମିଟୁକୁ ଯେତେ ପଚାରିଲେ ବି ସେ ମନା କଲା। ଶେଷକୁ ହେଡ଼ସାର୍ ରାଗିଯାଇ ମିଟୁକୁ ସ୍କୁଲ ବାରଣ୍ଡାରେ ଆଣ୍ଠେଇ ଦେଲେ। ଅଭୟକୁ ପଠାଇ ମିଟୁର ବାପାଙ୍କୁ ଡକାଇଲେ। ହେଡ଼ସାର୍ଙ୍କ ଡାକରା ପାଇ ମିଟୁର ବାପା ଖୁବ୍ ଚିନ୍ତିତ ହୋଇପଡ଼ିଲେ। ମିଟୁ ସ୍କୁଲରେ ନିଶ୍ଚୟ କ'ଣ ଗୋଟାଏ କାଣ୍ଡ କରିଛି ବୋଲି ଅନୁମାନ କଲେ। ବାଧ୍ୟ ହୋଇ ସ୍କୁଲକୁ ଗଲେ। ସ୍କୁଲ ବାରଣ୍ଡାରେ ଆଣ୍ଠେଇଥିବା ମିଟୁ ବାପାଙ୍କୁ ଦେଖି ଜୋରରେ କାନ୍ଦିବାକୁ ଲାଗିଲା। ହେଡ଼ସାର୍ ମିଟୁର ବାପା ଓ ମିଟୁକୁ ଅଫିସ ରୁମ୍ ଭିତରକୁ ଡାକିନେଇ ସବୁ କଥା ବୁଝାଇ କହିଲେ। ସବୁ କଥା ଶୁଣିସାରି ମିଟୁର ବାପା କହିଲେ, ଆଜ୍ଞା, ମୁଁ ମାନୁଛି ମୋ ପୁଅ ଟିକେ ଚଗଲା, ହେଲେ ସେ ଘଣ୍ଟାଟାକୁ କାହିଁକି ଚୋରି କରିବ? ଏତିକିବେଳେ ସ୍କୁଲ ପିଅନ ଅଭୟ ପଶିଆସି କହିଲା, ହଁ ସାର୍, ସେଇ ନେଇଛି। ମୁଁ ଦେଖିଆସିଲି, ଆମ ସ୍କୁଲ ଘଣ୍ଟା ତାଙ୍କ ଘରେ ଟଙ୍ଗା ହେଇଛି।
ଆଶ୍ଚର୍ଯ୍ୟ ହୋଇ ବାପା କହିଲେ, ସ୍କୁଲ ଘଣ୍ଟା ଆମ ଘରେ କେଉଁଠି ଦେଖିଲ? ଅଭୟ କହିଲା, ଆଜ୍ଞା, ମୁଁ ଡାକିବାକୁ ଗଲାବେଳେ ଆପଣ ଯେଉଁ ଘରେ ବସିଥିଲେ ସେଇ ଘର କାନ୍ଥରେ ଟଙ୍ଗାଯାଇଥିଲା। ବାପା କହିଲେ, ସେଇଟା ତ ଆମ ଘଣ୍ଟା, ମୁଁ ନିଜେ ତାକୁ 2 ମାସ ତଳେ କିଣିଛି। ହେଡ଼ସାର୍ ମିଟୁର ବାପାଙ୍କୁ କହିଲେ, ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଏକମତ ହୋଇପାରୁନାହିଁ। ଅଭୟ ଏ ସ୍କୁଲର ପିଅନ। ସେ ସ୍କୁଲ ଘଣ୍ଟାକୁ ଭଲ ଭାବେ ଚିହ୍ନିଛି। ସେ ତ ଏବେ ନିଜେ ଦେଖି ଆସି ଆପଣଙ୍କ ସାମ୍ନାରେ କହୁଛି ସେଇଟା ସ୍କୁଲ ଘଣ୍ଟା। ତା' ଛଡ଼ା ପିଲାମାନେ ବି କହୁଛନ୍ତି ଆପଣଙ୍କ ପୁଅ ହିଁ କେବଳ ସେ ଘଣ୍ଟାରେ ଲାଗିଥିଲା। ଆପଣ ଅଯଥାରେ କଥାଟାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି କାହିଁକି? ମୋ କଥା ମାନି ସ୍କୁଲ ଘଣ୍ଟାଟାକୁ ଫେରାଇ ଦିଅନ୍ତୁ। ମିଟୁର ବାପା ଦୁଃଖରେ ଭାଙ୍ଗିପଡ଼ିଲେ। କ'ଣ କରିବେ କିଛି ସ୍ଥିର କରି ପାରିଲେ ନାହିଁ। ଠିକ୍ ଏତିକିବେଳେ ଶ୍ରେଣୀ ଶିକ୍ଷକ ଦିନେଶ ବାବୁ ଘଣ୍ଟାଟିକୁ ଧରି ଆସି କହିଲେ, ସାର୍, ଘଣ୍ଟା ମିଳିଗଲା। ହେଡ଼ସାର୍ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିଏ ନେଇଥିଲା? ଦିନେଶ ସାର୍ କହିଲେ, ନାହିଁ ସାର୍, କେହି ନେଇ ନଥିଲେ। ସେ ଘର ଆଲମାରି ପଛରେ ଥିବା ପୁରୁଣା ପରୀକ୍ଷା ଖାତା କାଗଜ ବିଡ଼ା ଉପରେ ଘଣ୍ଟାଟି ପଡ଼ିଥିଲା। ବୋଧହୁଏ ମିଟୁ ଘଣ୍ଟାଟିକୁ କାନ୍ଥ କଣ୍ଟାରେ ଠିକ୍ ଭାବେ ଝୁଲେଇ ନଥିଲା। ପରେ କେତେବେଳେ ଘଣ୍ଟାଟି କାଗଜ ବିଡ଼ା ଉପରେ ଖସି ପଡ଼ିଛି। ହେଡ଼ସାର୍ ଅବାକ୍ ହୋଇ ସବୁ ଶୁଣିଲେ। ମିଟୁର ବାପାଙ୍କୁ ନମ୍ର ଭାବରେ କହିଲେ, କିଛି ଖରାପ ଭାବିବେ ନାହିଁ ଆଜ୍ଞା। ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଖୁବ୍ ଦୁଃଖିତ। ମିଟୁର ବାପା କହିଲେ, ନାହିଁ ଆଜ୍ଞା, ଆପଣଙ୍କର କିଛି ଦୋଷ ନାହିଁ। ମୋ ପୁଅର ଦୁଷ୍ଟାମି ଯୋଗୁଁ ହିଁ ମୋତେ ଆଜି ଏସବୁ ଶୁଣିବାକୁ ପଡ଼ିଲା। ହେଡ଼ସାର୍ ମିଟୁକୁ ଡାକି କହିଲେ, ବୁଝିଲୁ, ତୋର ଦୁଷ୍ଟାମି ଯୋଗୁଁ ହିଁ ଆଜି ସମସ୍ତଙ୍କର ସନ୍ଦେହର ପାତ୍ର ହେଲୁ। ବାପାଙ୍କୁ ମଧ୍ୟ ଅପଦସ୍ଥ କରାଇଲୁ। ଶ୍ରେଣୀ ଶିକ୍ଷକ ଘଣ୍ଟାକୁ ଚାହିଁ ଦେଖିଲେ, ପ୍ରକୃତରେ ଘଣ୍ଟାଟି ନ ଚାଲି ମିନିଟ୍ କଣ୍ଟାଟି କେବଳ ଥରୁଛି। ଶ୍ରେଣୀ ଶିକ୍ଷକ କହିଲେ, ଘଣ୍ଟାର ବ୍ୟାଟେରୀ ଶେଷ ହୋଇଯାଇଥିବାରୁ ଏପରି ଘଟିଛି। ମିଟୁ ଗତକାଲି ଯାହା ଦେଖିଥିଲା ତାହା ଠିକ୍। ମାତ୍ର ସେ ଯଦି ଏକଥା ଆମ ନଜରକୁ ଆଣିଥାନ୍ତା, ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ମିଟୁ କଇଁ କଇଁ ହୋଇ କାନ୍ଦୁଥିଲା। କହିଲା, ସତ କଥା ସାର୍, ମୁଁ ନିଜେ ସବୁ ଜାଣିଛି ବୋଲି ଭାବି ଏପରି କରିଥିଲି। ଆଉ କଦାପି ଏପରି କରିବି ନାହିଁ। ସତକୁ ସତ ସେହିଦିନଠାରୁ ମିଟୁର ଦୁଷ୍ଟାମି।